ଅନୁଗ୍ରହକାରୀ ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡିସାଇପଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟ ଶ୍ରୋତାଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ପାପ ପାଇଁ ସେ ନିଜର ଜୀବନ ତ୍ୟାଗ କରିଥିଲେ। ଆଜି ଆମେମାନେ କ'ଣ ତ୍ୟାଗ କରୁଅଛୁ? ଆମେ ତ୍ୟାଗ କଲେ କ'ଣ ହେବ? ଆସନ୍ତୁ, ଆମମାନଙ୍କ ସହିତ ଖ୍ରୀଷ୍ଟଙ୍କ ଦାସ ରେଭରେଣ୍ଡ BPGP Raul ଅଛନ୍ତି। ସେ ଆମମାନଙ୍କୁ ଏହି ବିଷୟରେ ଶିକ୍ଷା ଦେଉଥିବେ ଆଉ ମୁଁ ବିଶ୍ୱାସ କରେ, ନିଶ୍ଚିତ ଭାବରେ ଆମେ ଏହି ଶିକ୍ଷା ପାଇଁ ଆଗାମୀ ଦିନମାନଙ୍କରେ ଆତ୍ମିକ ଜୀବନରେ ବୃଦ୍ଧି ପ୍ରାପ୍ତ ହେଉଥିବ। ଆମେନ୍।
ଅନୁଗ୍ରହକାରୀ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ। ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ଆଜି, କାଲି, ଚିରକାଳ ସମାନ ଅଟନ୍ତି। ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ ଆମ୍ଭମାନଙ୍କର ମଙ୍ଗଳମୟ, କରୁଣାମୟ, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଶାନ୍ତିଦାତା। ପୁନର୍ବାର ପରମେଶ୍ୱର ଏଇ ସୁଯୋଗ ଦେଲେ ଜିଜସ୍ ଡିସାଇପଲ ୟୁଟ୍ୟୁବ ଚ୍ୟାନେଲରେ ଅଳ୍ପ ସମୟ ଜୀବିତ ବାକ୍ୟ ଆଲୋଚନା କରିବା ପାଇଁ। ଏଇ ଜିଜସ୍ ଡିସାଇପଲ ଚ୍ୟାନେଲର ମୁଖ୍ୟ ରମ୍ୟକାନ୍ତ ବାରିକ ଆଉ ସୁଚିତା, ଧନ୍ୟବାଦ ସେମାନଙ୍କର ଉତ୍ତମ ଚିନ୍ତା ପାଇଁ। ସେମାନେ ଯୋଉ ପରିଶ୍ରମ କରୁଛନ୍ତି, ସେମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ପ୍ରଭୁ ଗୌରବ ପାଆନ୍ତୁ। ଆମେ ଯେତେ ଲୋକ ୟୁଟ୍ୟୁବରେ ବାକ୍ୟ ଶୁଣିବା, ସମସ୍ତଙ୍କୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ସାହାଯ୍ୟ କରନ୍ତୁ ଏଇ ନିଗୂଢ଼ ତତ୍ତ୍ୱକୁ ବୁଝିବା ପାଇଁ, ଏଇ ନିଗୂଢ଼ ବାକ୍ୟକୁ ହୃଦୟରେ ରଖିବା ପାଇଁ। କେବଳ ହୃଦୟରେ ସଞ୍ଚିତ କଲେ ଯଥେଷ୍ଟ ନୁହେଁ, ଆପଣାର ଜୀବନରେ ସେଇ ବାକ୍ୟକୁ ବ୍ୟବହାର କଲେ ପରମେଶ୍ୱର ଗୌରବ ପାଇବେ। କାରଣ ଗୀତ ରଚକ ଦାଉଦ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ସଂହିତା 119 ତାର 11 ପଦରେ ସେ ଏ ପ୍ରକାର ଲେଖନ୍ତି, ହେ ପ୍ରଭୁ, ହେ ସଦାପ୍ରଭୁ, ତୁମ୍ଭ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ମୁଁ ତୁମ୍ଭରି ବାକ୍ୟକୁ ହୃଦୟରେ ସଞ୍ଚିତ କରିଅଛି। ଆଜିର ବିଶ୍ୱାସୀ, ଆଜିର ମଣ୍ଡଳୀ, ଆଜିର ଖ୍ରୀଷ୍ଟିଆନ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚିତ କରୁ। ଈଶ୍ୱରଙ୍କର ବାକ୍ୟ ହୃଦୟରେ ନଥିବାରୁ ଭୁଲ କାମ କରୁଛୁ, ପାପ କରୁଛୁ, ଅଧର୍ମ କାମ କରୁଛୁ, ଅନ୍ୟାୟ କାମ କରୁଛୁ। ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ ପରମେଶ୍ୱର, ଖ୍ରୀଷ୍ଟଙ୍କର ବାକ୍ୟ ସମୂହ ଆମ୍ଭମାନଙ୍କର ହୃଦୟରେ ରହୁନାହିଁ।
କାର୍ଯ୍ୟରେ କିନ୍ତୁ
ଶୈତାନ ସିଂହ ପ୍ରାୟ ଗର୍ଜନ କରି ଗ୍ରାସି ଦଉଛି। ଏଣୁ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଏହା କୁହେ ଯେ ପରମେଶ୍ୱରଙ୍କର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କ ହୃଦୟରେ ବାସ କରୁ। ଯେହେତୁ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ଅଟେ, ସତ୍ୟ ଅଟେ, ଜୀବନ ଦିଏ। ଏଣୁ ସେଇ ଈଶ୍ୱରଙ୍କର ବାକ୍ୟ ଆମେ ଆଲୋଚନା କରିବାକୁ ଯାଉଛୁ। ଆଜିର ବାକ୍ୟ ଆଲୋଚନା ଏହା ରହିବ, ମାର୍କ ଲିଖିତ ସୁସମାଚାର ତାର 12 ପର୍ବ 41 ପଦରୁ 44 ପଦ। ମାର୍କ ଲିଖିତ ସୁସମାଚାର ତାର 12 ପର୍ବ 41 ପଦରୁ 44 ପଦ। ସେଠାରେ ଏପରି ଲେଖାଯାଏ, ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ।
ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ, ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏଇ ଦରିଦ୍ର ବିଧବା ଅଧିକ ପକାଇଅଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାର ଯାହା କିଛି ଥିଲା ସେହି ସବୁ ପକାଇଲା। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ବୁଝିଲା ପରେ ନିଜ ଜୀବନରେ ବ୍ୟବହାର କରିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ପ୍ରିୟମାନେ, ଏଇ ଯୋଉ 41 ପଦରୁ 40 ପଦ ଆମେ ପଢିଲୁ, ଏହା ନୂଆ ନୁହେଁ ଆପଣଙ୍କ ପାଇଁ, ମୋ ପାଇଁ ପୁରୁଣା ବାକ୍ୟ ଅଟେ। ପ୍ରିୟମାନେ, ଅନେକ ଥର ଆମେମାନେ ଶୁଣିଛୁ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ଠାରୁ, ନିଜ ମଣ୍ଡଳୀ ଠାରୁ, ବଡ ବଡ ବକ୍ତା ମାନଙ୍କ ଠାରୁ, ଦାସ ମାନଙ୍କ ଠାରୁ ଶୁଣିଛୁ। କିନ୍ତୁ ଆଜି ପରମେଶ୍ୱର କିଛି ନୂଆ ଚିନ୍ତା ଦେଇଛନ୍ତି, ମୁଁ ଆପଣମାନଙ୍କ ସମ୍ମୁଖରେ ବାଣ୍ଟିବା ପାଇଁ ଇଚ୍ଛା କରେ। ବିଧବାଙ୍କର ଅନାଟନ ଅବସ୍ଥାରେ ତାର ବଞ୍ଚିବା ନିମନ୍ତେ ଯାହା ଥିଲା ସେହି ସବୁ ପକାଇଲା। ବିଧବାର ସର୍ବସ୍ୱ ଦାନ ତ୍ୟାଗ। ଅର୍ଥାତ୍ ଆଜିର ଆଲୋଚନା ଏହା ରହିବ, ତ୍ୟାଗ। ଗୋଟେ ଶବ୍ଦ ଆମେମାନେ ସମସ୍ତେ ଜାଣୁ, ଗୋଟେ ହିନ୍ଦୀ ଶବ୍ଦରେ ଅଛି, ସମସ୍ତେ ଆପଣମାନେ ଜାଣିଛନ୍ତି, कुछ पाने के लिए कुछ खोना पड़ेगा। ଯଦି କିଛି ଉତ୍ତମ ବିଷୟ ପାଇବାକୁ ହେଲେ ଆମମାନଙ୍କୁ କିଛି ହରାଇବାକୁ ପଡିବ, କିଛି ତ୍ୟାଗ କରିବାକୁ ପଡିବ। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ ନିତାନ୍ତ ଆବଶ୍ୟକ ତ୍ୟାଗର ଜୀବନ। ତ୍ୟାଗ କରିବା ଏତେ ସହଜ ନୁହେଁ। ମିନ୍ସ ସାକ୍ରିଫାଇସ, ବଳି ଦେବା। ଆଜି ପରମେଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ ଏଇ ବିଷୟ ଚାହାନ୍ତି। ଏଇ 12 ପର୍ବ, ମାର୍କ 12 41 44 ପଦ ଭିତରେ ଦେଖିଲୁ, ଧନୀ ଲୋକମାନେ ଥିଲେ, ସେମାନେ ଯଥେଷ୍ଟ ଟଙ୍କା ପକାଇଲେ, ଯଥେଷ୍ଟ ପଇସା ପକାଇଲେ। ଯଦି ଆମ ଭାଷାରେ କହିବା, ମଣ୍ଡଳୀ ମାନଙ୍କରେ ଆରାଧନା ପରେ, ସାକ୍ଷ୍ୟ ପରେ, ଗୀତ ସଙ୍ଗୀତ ଅଧ୍ୟୟନ ପରେ, ପିଲାମାନଙ୍କର ସଣ୍ଡେ ସ୍କୁଲ, ଯୁବା ଯୁବତୀ ମାନଙ୍କର ପଦ ପରେ ଆମେ ଦାନ ସଂଗ୍ରହ କରିଥାଉ। ପ୍ରିୟମାନେ, ମଣ୍ଡଳୀ ମାନଙ୍କରେ ଦାନ ସଂଗ୍ରହ କରିଥାଉ। ସେଇ ଦାନ ସଂଗ୍ରହ ଏଇଠି ଆପଣମାନେ ଆମ ଦେଖୁ, 41 ପଦରୁ 44 ପଦ ଭିତରେ ଯୀଶୁ ସ୍ୱୟଂ ସେଠାରେ ଅଛନ୍ତି। ଅନେକ ଲୋକ ଶହ ଶହ ଟଙ୍କା ପକାଇଲେ। ଆଜି ମଣ୍ଡଳୀରେ ମଧ୍ୟ ଦାନ ଦଉଛନ୍ତି ଆଜ୍ଞା, ନିଜର ନାମ ରଖିବା ପାଇଁ 50,000, 1 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦଉଛନ୍ତି, କେବଳ ମଣ୍ଡଳୀରେ ମୋର ନାମ ଉଚ୍ଚରେ ହେଉ ବୋଲି। ଓହୋ, ସେ ଲୋକ 50,000 ଦେଲା, 1 ଲକ୍ଷ ଟଙ୍କା ଦେଲା, 2 ଲକ୍ଷ ଟଙ୍କା ଦେଲା, ନାମ ରଖିବା ନିମନ୍ତେ ଦିଅନ୍ତି। କିନ୍ତୁ ସେ କଣ ପରମେଶ୍ୱରଙ୍କର ନିମନ୍ତେ ତ୍ୟାଗମୂଳକ ଦାନ ଦେଲା କି? ଏଣୁ ଯୀଶୁ ଏଇଠି ଶିଷ୍ୟମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ଲୋକମାନେ ଅଧିକ ଟଙ୍କା ଦେଲେ ସତ୍ୟ, କିନ୍ତୁ ସେମାନଙ୍କର ଘରେ ଯାଇ ଯଦି ଦେଖିବା ସେମାନଙ୍କର ଆଉ ଟଙ୍କା ଅଛି, କିନ୍ତୁ ମୋହର ଦୃଷ୍ଟି ବିଧବା ମାଙ୍କ ଉପରେ ପଡିଲା। ତାର ବଞ୍ଚିବା ନିମନ୍ତେ ଯୋଉ ପାହୁଲା ଥିଲା ସେ ସମସ୍ତ ବିଷୟ ଦାନ ବକ୍ସରେ ପକାଇଦେଲା। ଏଣୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ସମସ୍ତଙ୍କର ଦାନ ଅପେକ୍ଷା ବିଧବାର ଦାନ ମହାନ। ପ୍ରିୟମାନେ, ଆଜି ଆମ ମାନଙ୍କର ଦାନ ଦେବା କି ପ୍ରକାର ହେଉଛି? ଲୋକ ଦେଖାଇବା ପାଇଁ କି କିଛି ରଖି କରି ଦେଉଛୁ କି? ଆଜି ଆମେ ମାନେ ଚିନ୍ତା କରୁ। ମୋ ବାକ୍ୟରୁ କିଛି ଲୋକଙ୍କର କଥା, ଯେଉଁମାନେ ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ହୋଇଛନ୍ତି, କେଉଁମାନେ କଣ ତ୍ୟାଗ କରି କେଉଁ ଆଶୀର୍ବାଦ ସମୂହ ପାଇଛନ୍ତି, ମୁଁ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ସେଇ ବାକ୍ୟକୁ ରଖିବି। ମୁଁ ବିଶ୍ୱାସ କରେ ପବିତ୍ର ଆତ୍ମା ଆପଣମାନଙ୍କୁ ଆଉ ମତେ କଥା କହିବେ। ତ୍ୟାଗର ଜୀବନ ନିତାନ୍ତ ଆବଶ୍ୟକ। ମୁଁ ପ୍ରିୟମାନେ, ମୁଁ କହିବି ଆଦି ପୁସ୍ତକ 22 ପର୍ବ ତାର 2 ପଦ, 22 ପର୍ବ ତାର 1 ପଦରୁ 15 ପଦ ଯାଏ ଘରେ ପଢିବେ ଆପଣମାନେ। କିନ୍ତୁ ମୁଁ ଦୁଇଟି ବିଷୟ ଏଇଠି ସ୍ପର୍ଶ କରିବି। ବୃଦ୍ଧ ବୃଦ୍ଧା ଅବସ୍ଥାରେ ପରମେଶ୍ୱର ଅବ୍ରହାମ ଆଉ ସାରାଙ୍କୁ ଅନୁଗ୍ରହ କଲେ। ସାରାଙ୍କର ଗର୍ଭରେ ଗୋଟେ ଫଳ ଦେଲେ, ଯାହାଙ୍କର ନାମ ଇସାହାକ, ଅର୍ଥାତ୍ ହାସ୍ୟ। ଏଇ ପୁତ୍ରକୁ ପ୍ରାପ୍ତ ହେବା ନିମନ୍ତେ ସେମାନେ ବର୍ଷ ବର୍ଷ ଅପେକ୍ଷା କଲେ, ପ୍ରାପ୍ତ ହେଲେ ନାହିଁ। କିନ୍ତୁ ପରମେଶ୍ୱର ତାଙ୍କର ଯୋଜନା ଅନୁସାରେ ବୃଦ୍ଧ ବୃଦ୍ଧା ଅବସ୍ଥାରେ ସାରାଙ୍କର କୋଳରେ ପରମେଶ୍ୱର ଅନୁଗ୍ରହ ଦାନ ଦେଲେ, ଯୋଉ ଅନୁଗ୍ରହ ଦାନର ନାମ ଇସାହାକ। କିଛି ସମୟ ପରେ ପରମେଶ୍ୱର ଅବ୍ରହାମକୁ ପରୀକ୍ଷା କରିବା ନିମନ୍ତେ ଅବ୍ରହାମକୁ ଡାକି କହିଲେ, 22 ପର୍ବ ତାର 2 ପଦ, ହେ ଅବ୍ରହାମ, ତୁମେ ତୁମର ଗୋଟିଏ ବୋଲି ପୁତ୍ର, ଅଦ୍ୱିତୀୟ ପୁତ୍ର, ତୁମେ ଯାହାଙ୍କୁ ସ୍ନେହ କରୁଅଛ ତାଙ୍କୁ ନେଇ ବଳି କରିଦିଅ। ପରମେଶ୍ୱରଙ୍କର ଆଜ୍ଞାକୁ, ଆଦେଶକୁ, ରବକୁ, ସ୍ୱରକୁ ଅବ୍ରହାମ ଶୁଣିଲେ। ବିଶ୍ୱାସର ଯୋଦ୍ଧା ଥିବାରୁ ସେ କହିଲେ, ପ୍ରଭୁ ଠିକ ଅଛି, ମୁଁ ମୋରିଆ ପାହାଡକୁ ନେଇ ଇସାହାକଙ୍କୁ ବଳି କରିଦେବି। ମୋର ଗୋଟିଏ ବୋଲି ପୁତ୍ର, ଗେଲା ପୁଅଙ୍କୁ ମୁଁ ତ୍ୟାଗ କରିଦେବି କେବଳ ତୁମରି ପାଇଁ। ପ୍ରିୟମାନେ ଶୁଣନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ, ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଅବ୍ରହାମ ଇସାହାକଙ୍କୁ ଧରି ମୋରିଆ ପାହାଡକୁ ଗଲେ, ଯଜ୍ଞ ନିର୍ମାଣ କଲେ ଆଜ୍ଞା, ବଳି ଦେବା ନିମନ୍ତେ ବର୍ତ୍ତମାନ ପ୍ରସ୍ତୁତ। ଏ ପ୍ରକାର ପରିସ୍ଥିତିରେ ପରମେଶ୍ୱର ଅବ୍ରହାମଙ୍କର ବିଶ୍ୱାସ ଦେଖି କହିଲେ, ଅବ୍ରହାମ, ଆପଣର ଅଦ୍ୱିତୀୟ ପୁତ୍ର, ଗୋଟିଏ ବୋଲି ପୁତ୍ର, ଯାହାଙ୍କୁ ତୁମେ ସ୍ନେହ କରୁଅଛ, ତାଙ୍କୁ ଆଉ ତୁମେ ଛୁରିକା ବ୍ୟବହାର କର ନାହିଁ, ତାଙ୍କୁ ତୁମେ ଆଉ ବଳି କର ନାହିଁ। ଆମ୍ଭେ ତୁମର ବିଶ୍ୱାସ ଦେଖିଲୁ, ଏଣୁ ସେ ଇସାହାକଙ୍କୁ ସେ ଯଜ୍ଞରୁ ତୁମେ ଫିଟାଇ ଦିଅ। ଦେଖ, ଅନାଅ ପଛଆଡେ ଗୋଟେ ହୃଷ୍ଟ ପୃଷ୍ଟ ମେଷ ଅଛି। ଅବ୍ରହାମ ଗଲେ, ଆଣିଲେ, ମେଣ୍ଢାକୁ ବଳି ଦେଲେ। ପରମେଶ୍ୱରଙ୍କର ଯୋଜନା ଶୁଣନ୍ତୁ। ଆଉ ସେଇ ଜାଗାର ନାମ ଯିହୋବା ଜିରି, ଅର୍ଥାତ୍ ଅବ୍ରହାମ କହିଲେ ପରମେଶ୍ୱର ଯୋଗାଇବେ। ପ୍ରିୟମାନେ, ଆମେ ପରମେଶ୍ୱରଙ୍କ ନିମନ୍ତେ ଯଦି ଆମ୍ଭେ ତ୍ୟାଗ କରିବା, ବଳି ଦେବା, ପରମେଶ୍ୱର ଇସାହାକଙ୍କୁ ମରିବା ପାଇଁ ସୁଯୋଗ ଦେବେ ନାହିଁ, ବରଞ୍ଚ ଯିହୋବା ଜିରି ନାମ ପାଇବା। ଏଣୁ ପ୍ରିୟମାନେ, ଆଜି ବିଶ୍ୱାସୀ ମାନେ, ମଣ୍ଡଳୀର ଲୋକମାନଙ୍କୁ ଗୋଟେ ସୁନ୍ଦର ନାମ ଆମେ ପାଇଛୁ, ଯିହୋବା ଜିରି, ପରମେଶ୍ୱର ଆପେ ଯୋଗାନ୍ତି। ଯଦି ଆମେ ପରମେଶ୍ୱରଙ୍କ ନିମନ୍ତେ ତ୍ୟାଗ କରିବା, ପରମେଶ୍ୱରଙ୍କ ନିମନ୍ତେ ବଳି କରିବା, ପରମେଶ୍ୱରଙ୍କ ନିମନ୍ତେ ସମୟ ଦେବା, ପରମେଶ୍ୱରଙ୍କର କଥା ରବ ଯଦି ଶୁଣିବା, ପ୍ରିୟମାନେ, ଆମେ ଯେଉଁ ବିଷୟ ତ୍ୟାଗ କରିଛୁ ତାହା କେବେ ମଧ୍ୟ ନଷ୍ଟ ହେବ ନାହିଁ। ପରମେଶ୍ୱର, ବରଞ୍ଚ ପରମେଶ୍ୱର ଆପେ ଯୋଗାଇବେ। ଆଜି ଅବ୍ରହାମଙ୍କର ତ୍ୟାଗ, ଗୋଟିଏ ବୋଲି ପୁତ୍ରଙ୍କୁ ତ୍ୟାଗ କରିବା ପାଇଁ, ବଳି କରିବା ପାଇଁ ଅବ୍ରହାମ ପଛ ଘୁଞ୍ଚା ହେଲେ ନାହିଁ। ମୁଁ ଗତ ସମୟ ମାନଙ୍କରେ କହିଥିଲି, ଆପଣଙ୍କର ଜୀବନରେ, ମୋର ଜୀବନରେ ଆମେ ଯାହାଙ୍କୁ ସ୍ନେହ କରୁଅଛୁ, ଯାହାଙ୍କୁ ପ୍ରେମ କରୁଅଛୁ, ପରମେଶ୍ୱରଙ୍କ ନିମନ୍ତେ ତ୍ୟାଗ କରିବା କି? ତ୍ୟାଗ କଲେ ପରମେଶ୍ୱର ଆଶୀର୍ବାଦ ହିଁ କରିବେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି।
ଏଣୁ ମୁଁ ଆଗରୁ କହିଲି, କିଛି ଉତ୍ତମ ବିଷୟ ପାଇବା ପାଇଁ ହେଲେ କିଛି ଉତ୍ତମ ବିଷୟ ପରମେଶ୍ୱରଙ୍କ ନିମନ୍ତେ ତ୍ୟାଗ କରିବାକୁ ପଡିବ। ଦ୍ୱିତୀୟ ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ସାରିପତ ବିଧବାଙ୍କର କଥା। ପ୍ରଥମ ରାଜାବଳୀ 17 ପର୍ବର ଜୀବିତ କାହାଣୀ ଆପଣମାନେ ଜାଣିଛନ୍ତି। ଏଲିୟଙ୍କୁ ପରମେଶ୍ୱର କହିଲେ, ତୁମେ ସାରିପତ ବିଧବା ନିକଟକୁ ଯାଅ, ସେ ତୁମ୍ଭ ନିମନ୍ତେ ତୁମକୁ ଲାଳନ ପାଳନ କରିବେ, ତୁମର ଖାଇବା ବ୍ୟବସ୍ଥା ସେ କରିବେ। ପ୍ରିୟମାନେ ଶୁଣନ୍ତୁ, ଏଲିୟ କରିତ ନଦୀ ନିକଟରେ ଥିଲେ। ସେଇଠାରେ କାଉମାନେ ଦିନରେ ମାଂସ ରୁଟି, ସନ୍ଧ୍ୟାରେ ମାଂସ ରୁଟି ଆଣି ଦଉଥିଲେ। ସେଇ ସମୟରେ ଦୁର୍ଭିକ୍ଷ ପରିସ୍ଥିତି ସେଇ ଜାଗାରେ। ବର୍ତ୍ତମାନ ପରମେଶ୍ୱର ଏଲିୟଙ୍କୁ କହିଲେ, ତୁମେ କରିତ ନଦୀ ଠାରୁ ବର୍ତ୍ତମାନ ତୁମେ ସାରିପତ ବିଧବାଙ୍କ ଘରକୁ ଯାଅ, ସେ ତୁମରି ଖାଦ୍ୟ ପ୍ରସ୍ତୁତ କରିବେ। ବର୍ତ୍ତମାନ ଏଲିୟ ସାରିପତ ବିଧବାଙ୍କ ଘରେ ଉପସ୍ଥିତ ହେଲେ। ଆପଣମାନେ ଜାଣିଛନ୍ତି, ସାରିପତ ବିଧବା ପୁଅ ସହିତ ଅଭାବ ଅସୁବିଧାରେ ସେ ଚଳୁଥିଲେ। ଆଉ ସେଇ ରାଜ୍ୟରେ, ସେଇ ଦେଶରେ ଦୁର୍ଭିକ୍ଷ ପରିସ୍ଥିତି। ଏ ପ୍ରକାର ପରିସ୍ଥିତିରେ ବିଧବାଙ୍କ ଘରେ ଗୋଟିଏ ରୋଟି ନିମନ୍ତେ ମଇଦା ଅଛି ଆଉ ତେଲ ଟିକେ ଅଛି ଆଜ୍ଞା। ଏ ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କର ଦାସ ଏଲିୟ ସାରିପତ ବିଧବାଙ୍କ ଘରେ ପ୍ରବେଶ ହୋଇ ଏଇ ଶବ୍ଦ କହିଲେ। ମୁଁ ତ ଭାବୁଛି ସେ ମା ଏଲିୟଙ୍କୁ ଦେଖି ପ୍ରେଜ ଦ ଲର୍ଡ ଆଜ୍ଞା, ନମସ୍କାର ଆଜ୍ଞା, ଆମର ପଶ୍ଚିମାଞ୍ଚଳ ଅନୁସାରେ ଜୁହାର କରି ଜୁହାର ବି କରିଥିବେ। ସେ କାଠ ସାଉଣ୍ଟିବା ପାଇଁ ଯାଇଥିଲେ, କାଠ ଆଣି କାଠ ଚୁଲା ଜଳେଇ ଗୋଟିଏ ରୁଟି କରି ମା ପୁଅ ଖାଇବେ ଆଉ ମରିବେ। ଏ ପ୍ରକାର ପରିସ୍ଥିତିରେ ଏଲିୟ ଆସି ପହଞ୍ଚିଲେ। ଯଦି ମୁଁ କହିବି ଆଜିର ପାଳକ ମାନେ, ଆଜି ପ୍ରଭୁଙ୍କର ଦାସ ମାନେ ପହଞ୍ଚି ଗଲେ ଆଜ୍ଞା। ଆଉ ଏଲିୟ ଏଇ କଥା କହିଲେ, ପ୍ରଥମ ରୋଟି ମତେ ଦେବ ଆଜ୍ଞା, ଦ୍ୱିତୀୟ ରୋଟି ପାଇଁ ମଇଦା ନାହିଁ। କିନ୍ତୁ ଧନ୍ୟ ପ୍ରଭୁଙ୍କର ଦାସ ଯୋଉ ଶବ୍ଦ କହିଲେ, ପ୍ରଥମ ରୋଟି ମତେ ଦେବ, ତା ଅର୍ଥ ଦ୍ୱିତୀୟ ରୋଟି ହେବ, ତୃତୀୟ ରୋଟି ହେବ, ଚତୁର୍ଥ ରୋଟି ହେବ। ଆଉ ଏଲିୟଙ୍କର ବାକ୍ୟ ଅନୁସାରେ ସେ ପ୍ରଥମ ରୋଟି ଏଲିୟଙ୍କୁ ଦେଇଦେଲେ। ମୁଁ ତ କହିବି ଆଜ୍ଞା, ମନୁଷ୍ୟ ଭାବରେ, ଏଇ ଜାଗତିକ ମାନସିକ ଭାବରେ ଯଦି ମୁଁ କହିବି, ଏପଟ ପୁଅ ରୋଟିକୁ ମାଗୁଛନ୍ତି, ଏପଟ ଏଲିୟ ମାଗୁଛନ୍ତି, କାହାକୁ ଦେବେ ବର୍ତ୍ତମାନ ସେ ମା, ଯେଉଁ ମା କି 10 ମାସ 10 ଦିନ ଧରି ସେଇ ପୁଅକୁ ଗର୍ଭରେ ଧାରଣ କରି ପ୍ରସବ କରି ଗୋଟେ ପୁଅ ବାଳକ କରିଛନ୍ତି। ରୁଟି ଖାଇ ମା ପୁଅ ମରିବେ। ଏ ପ୍ରକାର ପରିସ୍ଥିତିରେ ପାଳକ ମହାଶୟ ରୁଟି ମାଗୁଛନ୍ତି, ଏଲିୟ ଆଜ୍ଞା ମାଗୁଛନ୍ତି, ଏବେ ସେ କାହାକୁ ଦେବେ? ପ୍ରଭୁଙ୍କୁ ଭୟ କରୁଥିବାରୁ ମୁଁ ତ ଏମିତି ଭାବୁଛି ସାରିପତ ବିଧବା କହିଥିବେ, ବେଟା ବା ପୁଅ, ଏ ରୁଟି ତୁମକୁ ଦେବି ନାହିଁ, ବରଞ୍ଚ ତୁ ନ ଖାଇ ମରିଗଲେ ମରିଯିବୁ, କିନ୍ତୁ ପ୍ରଭୁଙ୍କର ଦାସଙ୍କୁ ମୁଁ ଏ ପ୍ରଥମ ରୋଟି ଦେଇଦେବି। ହାଲେଲୁୟା, ଧନ୍ୟବାଦ। ସାରିପତ ବିଧବାଙ୍କର ଗୋଟିଏ ରୋଟି ତ୍ୟାଗ ହେତୁ ପରମେଶ୍ୱରଙ୍କ ପାଇଁ, ପରମେଶ୍ୱରଙ୍କର ଦାସ ବୋଲି ଜାଣି ସେଇ ଗୋଟିଏ ରୋଟିକୁ ତ୍ୟାଗ କଲା ଯେ, ଆପଣମାନେ ଭଲ ଜାଣନ୍ତି, ବାକ୍ୟ ସ୍ପଷ୍ଟ କୁହେ, ମା ପୁଅ ମରିବା ପର୍ଯ୍ୟନ୍ତ ମଇଦାର ଅଭାବ ନହିଲା, ତେଲର ଅଭାବର ନହିଲା। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆଉ ମତେ ସାହାଯ୍ୟ କରନ୍ତୁ। ଏଇ ମାର୍କ 12 ପର୍ବ ତାର 41 ପଦରୁ 44 ପଦ ଯୋଉ ଦେଖିଲୁ, ବିଧବା ମାଙ୍କର ସର୍ବସ୍ୱ ଦାନ, ବଞ୍ଚିବା ନିମନ୍ତେ ଯାହା ବି ଥିଲା, ଯେହେତୁ ଯୀଶୁ ଥିଲେ, ଯୀଶୁଙ୍କ ପାଇଁ ବୋଲି ଯୀଶୁ ଦେଖୁଛନ୍ତି, ତାର କର୍ତ୍ତବ୍ୟ ସର୍ବସ୍ୱ ସେ ଦେଇଦେଲେ, ଆଶୀର୍ବାଦ ସେ ପାଇଲେ। ପ୍ରିୟମାନେ, ଆଜି ମୁଁ କହିବି ସାରିପତ ବିଧବା ଗୋଟିଏ ରୋଟି ତ୍ୟାଗ କଲେ ଯେ ଯଥେଷ୍ଟ ରୋଟି ଆସିଗଲା। ତୃତୀୟ ବିଷୟ ଆପଣଙ୍କ ପାଇଁ ମୋ ପାଇଁ ଉତ୍ସାହ ନିମନ୍ତେ କହିବି ଆଜ୍ଞା, ରୁତଙ୍କର କଥା ଶୁଣନ୍ତୁ।
ନୟମୀ ତାଙ୍କ ସ୍ୱାମୀ, ଋତ ତାଙ୍କ ସ୍ୱାମୀ, ଅର୍ପା ତାଙ୍କ ସ୍ୱାମୀ। ସେ ପରିବାରର ଘଟଣା ଆପଣମାନେ ଜାଣିଛନ୍ତି ପ୍ରିୟମାନେ। କେତେ ଦୁଃଖର ପରିସ୍ଥିତି ନୟମୀଙ୍କ ଜୀବନରେ, ଅର୍ପାଙ୍କ ଜୀବନରେ, ଋତଙ୍କ ଜୀବନରେ। ନୟମୀ ଆପଣା ସ୍ୱାମୀଙ୍କୁ ହରାଇଲା, ଋତ ଆପଣା ସ୍ୱାମୀଙ୍କୁ ହରାଇଲା, ଅର୍ପା ଆପଣା ସ୍ୱାମୀଙ୍କୁ ହରାଇଲା। ବର୍ତ୍ତମାନ ବିଧବା ଅବସ୍ଥାରେ ନିଜ ଗାଁକୁ ଫେରୁଛନ୍ତି। ଏ ପ୍ରକାର ପରିସ୍ଥିତିରେ ଗୋଟେ ଉତ୍ତମ ଶାଶୁ ନୟମୀ ହୋଇଥିବାରୁ ଋତ ଆଉ ଅର୍ପାଙ୍କୁ କହିଲେ, ତୁମେ ମାନେ ଯୁବତୀ ଅବସ୍ଥାରେ ଅଛ, ଏଣୁ ଆପଣା ଆପଣା ଦେବତା ପାଖକୁ ପଳାଅ, ଆପଣା ଆପଣା ପରିବାର ନିକଟକୁ ଯାଅ। ତୁମେ ଯୁବତୀ ଅବସ୍ଥାରେ ଅଛି, ତୁମେ ବିବାହ କର, ଆଉ ଗୋଟିଏ ସ୍ୱାମୀ ରଖ, ତାପରେ ତୁମେ ସଂସାର ଗଠନ କରିବ। ମୋ ଠାରେ ରହିଲେ ମୁଁ ତୁମକୁ ପ୍ରତିପାଳନ କରିପାରିବି ନାହିଁ। ବାରମ୍ବାର ନୟମୀ ବା ଶାଶୁ ବୋହୂମାନଙ୍କୁ କୁହନ୍ତେ, ଅର୍ପା କହିଲେ, ଠିକ ଅଛି ଶାଶୁ ମା ବା ନୟମୀ, ମୁଁ ଯାଉଛି, ନମସ୍କାର ଜୁହାର କରି ଅର୍ପା ପଳେଇଲେ। କିନ୍ତୁ ଧନ୍ୟ ସେ ଋତ, ଆପଣାର ଯୁବତୀ ଅବସ୍ଥାକୁ ସେ ସାକ୍ରିଫାଇସ କରୁଛନ୍ତି। ଏଥର ନୟମୀଙ୍କୁ ଏଇ କଥା କହିଲେ, ଶାଶୁ ମାଙ୍କୁ ଋତ ଏଇ କଥା କହିଲେ, ମା, ତୁମ୍ଭ ନିକଟରୁ ମତେ ଦୂରକୁ ଯିବା ପାଇଁ ମତେ ବାରମ୍ବାର ବଳାତ୍କାର କର ନାହିଁ। The decision of Ruth, ଋତଙ୍କର ନିଷ୍ପତ୍ତି ଶୁଣନ୍ତୁ ପ୍ରିୟମାନେ। ମା ଶାଶୁ ମାଙ୍କୁ ନୟମୀଙ୍କୁ ଏଇ କଥା କହିଲେ, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର। ତୁମେ ଯେଉଁଠାରେ ରହିବ ମୁଁ ସେଠାରେ ରହିବି, ତୁମେ ଯାହା ଖାଇବ ମୁଁ ତାହା ଖାଇବି, କିନ୍ତୁ ତୁମ ଠାରୁ ମୁଁ ଅନ୍ୟତ୍ର ଯିବି ନାହିଁ। ତୁମର ପରମେଶ୍ୱର ଠାରୁ ମୁଁ ଅନ୍ୟ ଦେବତାକୁ ଯିବି ନାହିଁ। ତୁମର ପରମେଶ୍ୱର ହିଁ ମୋହର ପରମେଶ୍ୱର। ହାଲେଲୁୟା। ପ୍ରିୟମାନେ, ଅର୍ପା ଆପଣା ଯୁବତୀ ଅବସ୍ଥାକୁ ସଂଯମରେ ନ ରଖିପାରି ଶାଶୁ ନୟମୀଙ୍କ ଠାରୁ ସେ ପଳାଇଲେ। କିନ୍ତୁ ଧନ୍ୟ ସେ ଋତ, ଆପଣାର ଜୀବନକୁ ଜଳାଞ୍ଜଳି କରି କହିଲେ, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର, ତୁମ ଠାରେ ହିଁ ମୁଁ ରହିବି ମା। ଯବ କି ଗହମ ମୁଁ ରା କଲେ କରିବି, କିନ୍ତୁ ମୁଁ ତୁମ ଠାରେ ହିଁ ରହିବି, ତୁମର ପରମେଶ୍ୱର ଠାରେ ହିଁ ମୁଁ ରହିବି। ଧନ୍ୟ ଋତଙ୍କର ତ୍ୟାଗ ଜୀବନ। କଣ ଜାଣନ୍ତି ଉତ୍ତମ ବିଷୟ ଋତ କଣ ପାଇଲେ? ରାଜା ବୋୟଜକୁ ପାଇଲେ। ହାଲେଲୁୟା। ପ୍ରିୟମାନେ, ଉତ୍ତମ ବିଷୟ ପାଇବାକୁ ହେଲେ ଆପଣାର ଉତ୍ତମ ବିଷୟ ପରମେଶ୍ୱରଙ୍କ ନିମନ୍ତେ ତ୍ୟାଗ କରିବାକୁ ପଡିବ। ଋତ ଆପଣାର ଜୀବନକୁ ତ୍ୟାଗ କଲେ, ଆପଣାର ଦେବତା ମାନଙ୍କୁ ଛାଡି ନୟମୀଙ୍କର ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଆଉଜି ପଡିଲେ। ଆଜି ପରମେଶ୍ୱର ଋତଙ୍କୁ ଲାଙ୍ଗୁଳ ନ କରି ମସ୍ତକ କଲେ। ଅର୍ଥାତ୍ ଋତର ତ୍ୟାଗମୂଳକ ଜୀବନ ବୋୟଜକୁ ପ୍ରାପ୍ତ ହେଲେ। ନୂତନ ନିୟମରୁ ଶୁଣନ୍ତୁ ଜଖିୟଙ୍କର କଥା। ଲୂକ 19 ପର୍ବର କଥା ଆପଣମାନେ ଜାଣିଛନ୍ତି ଆଜ୍ଞା। ମୁଁ ଗୋଟିଏ ବିଷୟ କହି ସମାପ୍ତ କରିବି। ସେ ଜଣେ କର ଆଦାୟକାରୀ, ଟ୍ୟାକ୍ସ କଲେକ୍ଟର ଥିଲେ, କିନ୍ତୁ ଯୀଶୁଙ୍କୁ ଦେଖିବା ପାଇଁ ଦିନେ ଡିମ୍ବୁରି ଗଛରେ ଚଢିଛନ୍ତି ଆଜ୍ଞା। ତାଙ୍କର ଅନେକ ବିଷୟ ଅଛି, କିନ୍ତୁ ଗୋଟିଏ ବିଷୟ ତାଙ୍କର କହିବି। ଯୀଶୁଙ୍କର ସହିତ ଯେତେବେଳେ ଦେଖା ସାକ୍ଷାତ ହେଇଗଲା, ଯୀଶୁ ନିଜେ କହିଲେ, ଜକିୟ, ଶୀଘ୍ର ଓହ୍ଲେଇ ଆସ, ମୁଁ ତୁମ ଘରେ ଆଜି ରହିବି। ଆଜି ଗୋଟେ ଉତ୍ତମ ବିଷୟ ତୁମ ଘରେ ହେବାକୁ ଯାଉଛି। ଏଥର ଜକିୟ ତାଙ୍କୁ ଆପଣା ଗୃହକୁ ନେଲେ। ଖାଦ୍ୟ ରୋଷେଇ ସବୁ ଡାଇନିଂ ଟେବୁଲରେ ସମସ୍ତ ଖାଦ୍ୟ ପ୍ରସ୍ତୁତ। ବର୍ତ୍ତମାନ ଯୀଶୁ ଖାଉନାହାନ୍ତି, କିଛି ଗୋଟେ ଅପେକ୍ଷାରେ ଅଛନ୍ତି ଜଖିୟଙ୍କ ଠାରୁ। ଏଣୁ ଜଖିୟ ଆପଣା ମନେ ମନେ କହିଲେ ବା ଯୀଶୁଙ୍କୁ ସ୍ପଷ୍ଟ କହିଲେ, ହେ ପ୍ରଭୁ, ମୁଁ ଜଣେ ଟ୍ୟାକ୍ସ କଲେକ୍ଟର, ଅନ୍ୟାୟରେ ଅନେକ କର ଆଦାୟ କରିଛି, ଏହା ସତ୍ୟ। ଏଣୁ ମୋର ସମସ୍ତ ଧନକୁ ବର୍ତ୍ତମାନ ମୁଁ ତ୍ୟାଗ କରୁଅଛି। ଯେଉଁମାନଙ୍କ ଠାରୁ ଅନ୍ୟାୟରେ ଆଣିଛି ଚାରି ଗୁଣରେ ଫେରାଇ ଦେବି, ଆଉ ଅଧା ସମ୍ପତ୍ତି ମୁଁ ଦରିଦ୍ର ମାନଙ୍କୁ, ବିଧବା ମାନଙ୍କୁ, ଅନାଥ ମାନଙ୍କୁ ଦେଇଦେବି। ମୋର ସମସ୍ତ ସମ୍ପତ୍ତି ଆଜି ତୁମ୍ଭ ସମ୍ମୁଖରେ ମୁଁ ତ୍ୟାଗ କରୁଅଛି। ଜଖିୟଙ୍କର ଏ ସମସ୍ତ ତ୍ୟାଗ ଜୀବନ, ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ପ୍ରିୟମାନେ, ଗୋଟେ ଉତ୍ତମ ବିଷୟ ପ୍ରାପ୍ତ ହେବାକୁ ହେଲେ ଆମମାନଙ୍କୁ ତ୍ୟାଗ କରିବାକୁ ପଡିବ। ଗୋଟିଏ ଶବ୍ଦରେ ଗୋଟେ ଧନୀ ଯୁବକଙ୍କର କଥା କହି ସମାପ୍ତ କରିବି। ଶୁଣନ୍ତୁ ପ୍ରିୟମାନେ, ଗୋଟେ ଧନୀ ଯୁବକ ଆସିଲେ ଅନନ୍ତ ଜୀବନ ପାଇବା ନିମନ୍ତେ। ମାଥିଉ 19 ପର୍ବରେ ଏଇ ଆଉ ଜୀବିତ କାହାଣୀ ଦେଖିବେ ଆପଣମାନେ। ଆସିଲେ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ଯୀଶୁ କହିଲେ, ଈଶ୍ୱରଙ୍କର ଆଜ୍ଞା ଗୁଡାକ ଜାଣ, ଆଜ୍ଞା ପାଳନ କର। ସେ କହିଲେ, ମୁଁ ବାଲ୍ୟ କାଳରୁ ଏ ସମସ୍ତ ଆଜ୍ଞା ପାଳନ କରିଅଛି। ଯୀଶୁ କହିଲେ, ଠିକ ଅଛି, ତୁମେ ଭଲ କରିଛ, କିନ୍ତୁ ତୁମର ଗୋଟିଏ ବିଷୟ ଉଣା ଅଛି। ତୁମକୁ ତ୍ୟାଗ କରିବାକୁ ପଡିବ। ତୁମେ ଯଦି ତ୍ୟାଗ କରିବ, ଅନନ୍ତ ଜୀବନ ପାଇବ। ଯଦି ତ୍ୟାଗ କରିବ ନାହିଁ, ଅନନ୍ତ ଜୀବନ ପାଇବ ନାହିଁ। ଧନୀ ଯୁବକ କହିଲେ, କଣ ସେଇଟା? ଆପଣାର ସମସ୍ତ ଧନ ସମ୍ପତ୍ତି ବିକ୍ରୟ କରି ଦରିଦ୍ର ମାନଙ୍କୁ ଦାନ ଦେଇ ମୋହର ଅନୁଗମନ କର। ପ୍ରିୟମାନେ, ଆପଣମାନେ ଜାଣନ୍ତି, ଧନୀ ଯୁବକ ଖୁସିରେ ଆସିଲା ଅନନ୍ତ ଜୀବନ ପାଇବା ପାଇଁ, କିନ୍ତୁ ତ୍ୟାଗ ନ କରିବାରୁ ଅନନ୍ତ ଜୀବନ ପାଇପାରିଲା ନାହିଁ। ଆଜି ଆପଣ ମାନଙ୍କ ପାଇଁ, ମୋ ପାଇଁ ଏ ବାକ୍ୟ। ଆଜି ଆମ ମାନଙ୍କ ଠାରୁ ପରମେଶ୍ୱର କଣ ଚାହାନ୍ତି? ଆମେ ତ୍ୟାଗ କରିପାରିବା କି? ତ୍ୟାଗ କରିବା ନିତାନ୍ତ ଆବଶ୍ୟକ। ଜଗତ ନିମନ୍ତେ ପରିତ୍ରାଣର ଆବଶ୍ୟକତା ଥିଲା ପ୍ରିୟମାନେ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଜୀବନକୁ ତ୍ୟାଗ କଲେ, ଆପଣାର ଜୀବନକୁ ବଳି କଲେ, ଯଦ୍ୱାରା ଆଜି ମାନବ ଜାତି ପରିତ୍ରାଣ ପାଇପାରିଲା। ଗୋଟେ ଉତ୍ତମ ବିଷୟ ପାଇବାକୁ ହେଲେ ଜୀବନରେ ତ୍ୟାଗ କରିବାକୁ ପଡିବ। ପ୍ରଭୁ ଆପଣଙ୍କୁ ଆଉ ମତେ ଆଶୀର୍ବାଦ କରନ୍ତୁ। ତ୍ୟାଗମୂଳକ ଜୀବନ ହେଉ ଆମ ମାନଙ୍କର, ଖ୍ରୀଷ୍ଟିଆନ ଜୀବନ ତ୍ୟାଗର ଜୀବନ ହେଉ, ଯଦ୍ୱାରା ଆମ ମାନଙ୍କ ସମ୍ମୁଖରେ ଉତ୍ତମ ବିଷୟ ପରମେଶ୍ୱର ରଖିଅଛନ୍ତି। ପ୍ରଭୁ ମତେ ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।